14/6/2026 ମାସରୁ ଆପଣ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ସେ ଚାହୁଁଥିଲେ କ'ଣ ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେଲେ ତାଙ୍କର ସମକକ୍ଷ ଆଉ କେହି ରହିବେ ନାହିଁ। ତାଙ୍କର ଯେତେବେଳେ ଗୋଟେ ଭଲ ଟିମ୍ଟେ ଥିଲା ଏବଂ ସେ କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ମାନେ ହାଇ, ମାନେ ସବୁଠୁ ଭଲ ଟିମ୍ ତାଙ୍କର ଥିଲା, ତାଙ୍କର ପିୟୁଷକୁ ନେବାର ଆବଶ୍ୟକ କ'ଣ ଥିଲା? ଏଇ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିର ବାହାରିବାର 2 ମାସ ପରେ ଆମେ ଜାଣିବାକୁ ପାଇଲୁ ଆମର 2 ଜଣ କଳାକାର ପ୍ରଥମେ ବୁକ୍ ହେଇଛନ୍ତି। 2 ଜଣ କଳାକାର ଆମର ବୁକ୍ ହେଇଛନ୍ତି, ଆପଣଙ୍କର ସିଂହବାହିନୀ ଦ୍ୱାରା ବୁକ୍ ହେଇଛନ୍ତି। ମାତ୍ର 2 ମାସ ଯାତ୍ରା ହେଇଥିଲା, ବୁକ୍ ହେଲେ। ପରବର୍ତ୍ତୀ ସମୟରେ 2 ଜଣ ଜାଗାରେ ଆମେ ଜାଣିବାକୁ ପାଇଲୁ ଆମର 6 ଜଣ କଳାକାର ବୁକ୍ ହେଇଛନ୍ତି। ଆପଣଙ୍କର 2 ଜଣ ସେ ଫାଦର, ସରି, ସିଲୁ କାଳି, ପିୟୁଷ, ବବୁଲୁ ପିଙ୍କି, କ୍ଷିତୀଶ, ସୁଧାଂଶୁ, 6, ଆଉ ଗୋଟେ ଡ୍ୟାନ୍ସ ପିଲା କି 7 ଜଣ ବୁକ୍ ହେଇଛନ୍ତି ଯାତ୍ରାର 2 ମାସ ପରେ। ସେଇଟା ମେ ବି ଏଇ ଯେଉଁ ବୁକ୍ ହେଲେ, ବୁକ୍ ହେଇକିରି ତାଙ୍କୁ ପ୍ରଥମେ ଯେଉଁ ସିଲୁକାଳି ବୁକ୍ ହେଇଥିଲେ, ସିଲୁକାଳିକୁ ଫେରାଇ ଆଣିବା ପାଇଁ ପିୟୁଷ ନିଜେ ତାଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ଯେହେତୁ ଆମେ ଏକ ଭଲ ନାଟକ କରିଛୁ, ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଏ ନାଟକଟା ଆମେ କଣ୍ଟିନ୍ୟୁ କରିବୁ। ଏମିତି କ'ଣ ତାଙ୍କ ପାଖରେ ଡିସ୍କସନ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଲୁକାଳିକି ଛାଡ଼ିଦେବା ପାଇଁ ରାଜି ହେଇଥିଲେ ଏବଂ ସେହି ସମୟରେ ପିୟୁଷକୁ 20 ଲକ୍ଷ ଟଙ୍କା ଏବଂ ଗୋଟେ ଫର୍ଚୁନର କାର୍ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଆମର ମ୍ୟାନେଜର ବଙ୍କିମ ବାବୁଙ୍କ ସହ ବାର୍ତ୍ତାଳାପ ହେଇ ସେ ରାଜି ହେଇଯାଇଥିଲେ ତାଙ୍କ ପଇସା ଫେରାଇ ନେବା ପାଇଁ। 20 ଲକ୍ଷ ଟଙ୍କା ସେ ଫେରାଇ ନେଇଥିଲେ, କିନ୍ତୁ ଫର୍ଚୁନରକୁ ମନା କରିଥିଲେ ଫେରାଇ ନେବା ପାଇଁ। କହିଥିଲେ ଯେ ଗାଡ଼ିଟା ସେ ଅଲରେଡ଼ି ଚଲେଇ ସାରିଛି ଆଉ ତାର ମୁଁ ପଇସା ନେଇଯିବି ଏବଂ ଆମେ କଣ୍ଡିସନ୍ କରିଥିଲେ 6 ମାସ ଭିତରେ ସେ ପଇସା ତାଙ୍କୁ ଦିଆଯିବ। ଏ ଯେଉଁ 6 ଜଣ କଳାକାର ସେ ଯେଉଁ ମୋର ସୂର୍ଯ୍ୟ ମନ୍ଦିର ନେଇଯାଇଥିଲେ, ସିଏ କ'ଣ ନିଜେ ଚିନ୍ତା କରିନାହାନ୍ତି? ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିଥିଲେ? ତାଙ୍କର କ'ଣ ଆବଶ୍ୟକ ଥିଲା ମୋର? ତାଙ୍କର ଯେତେବେଳେ ଗୋଟେ ଭଲ ଟିମ୍ଟେ ଥିଲା ଏବଂ ସେ କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ମାନେ ହାଇ, ମାନେ ସବୁଠୁ ଭଲ ଟିମ୍ ତାଙ୍କର ଥିଲା, ତାଙ୍କର ପିୟୁଷକୁ ନେବାର ଆବଶ୍ୟକ କ'ଣ ଥିଲା? ଏ ଯେଉଁ 6 ଜଣ କଳାକାରକୁ ସୂର୍ଯ୍ୟ ମନ୍ଦିରରୁ ବୁକ୍ କରିବାର କ'ଣ ତାଙ୍କର କାରଣ ଥିଲା? ସେ କ'ଣ ଚାହୁଁଥିଲେ ନାଇଁ ଗୋଟେ ସଂସ୍ଥାକୁ ତାଙ୍କର ଯେଉଁ ତାକୁ ସାଙ୍ଗରେ ମାନେ ଯିଏ ତାଙ୍କ ସମକକ୍ଷ ସଂସ୍ଥା ଯିଏ ଅଛି, ତାଙ୍କ ସାଙ୍ଗରେ ଯିଏ ରେସ୍ରେ ଅଛି, ତାକୁ ସେ ହସେଇ ଯାଇ ଜଣେ ଏଇ କାହ୍ନା ମଝିରେ ଗୋଟେ ବାଇକ୍ ଦେଇ କ'ଣ ଦେଇଥିଲେ, ସେ ଯାହା କହୁଥିଲେ, ମୁଁ କ'ଣ ସେଇଟା ଠିକ୍ ଭାବିବି କି? ସେ ଚାହୁଁଥିଲେ କିଛି ଅନୁଷ୍ଠାନକୁ ସେ ଭାଙ୍ଗିଦେବା ପାଇଁ? ସେ ଚାହୁଁଥିଲେ କ'ଣ ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେଲେ ତାଙ୍କର ସମକକ୍ଷ ଆଉ କେହି ରହିବେ ନାହିଁ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏଇ ଯେଉଁ କାହ୍ନା ଟିକି ଏ ଯେଉଁ 5 ଜଣଙ୍କୁ ବୁକ୍ କରିଥିଲି, ମୁଁ ଯେହେତୁ ସେ ମୋର 5 ଜଣ ବୁକ୍ କରିଥିଲେ, ମୁଁ ତାଙ୍କର 5 ଜଣ ଗୋଟେ ନୂଆ ନୂତନ ଅନୁଷ୍ଠାନ ମୁଁ ଏ ବର୍ଷ ଡିକ୍ଲେୟାର କରିଥିଲି, ସୂର୍ଯ୍ୟ ମନ୍ଦିର, ସରି, ଆମର ଶ୍ରୀମନ୍ଦିର, ତାହା ପାଇଁ ମୁଁ ବୁକ୍ କରିଥିଲି। ଏବଂ ଯେତେବେଳେ ଏଇ କଥାଟା ଡିସ୍କସନ୍ ହେଲା, ଆପଣଙ୍କର ସଂଘରେ ଡିସ୍କସନ୍ ହେଲା ଯେ ମୋର 6 7 ଜଣ ଆପଣ କଳାକାର ନେଇଯାଇଛନ୍ତି, ମୋ ସଂସ୍ଥା ମାନେ ଭାଙ୍ଗି ଦେଇଛନ୍ତି, ମୁଁ ତାଙ୍କୁ 4 5 ଥର, 5 6 ଥର, 5 ଥର ଖଣ୍ଡେ ହେବ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଆପଣ ଆପଣଙ୍କର ଆର୍ଟିଷ୍ଟ ଆପଣ ରଖିକିରି ଆପଣ ସଂସ୍ଥା କରନ୍ତୁ, ମୁଁ ଶ୍ରୀମନ୍ଦିର ଏ ବର୍ଷ ବନ୍ଦ କରିଦେଉଛି। ମୁଁ ଗତ ବାଇଟ୍ରେ ବି ଆପଣଙ୍କୁ କହିଛି, ସମସ୍ତଙ୍କୁ କ୍ଲାରିଫିକେସନ୍ ଦେଇଛି। ସେ ଲାଗି ସେ ଯେଉଁ କହୁଥିଲେ, ଆଉ କ'ଣ କହିଲେ, ଚଞ୍ଚକତା।
ଚଞ୍ଚକତା କରିକି ତାଙ୍କ ଆଗକୁ ନେଇ ଆସୁଛନ୍ତି।
ଏଥିରେ ଚଞ୍ଚକତାର କୋଉଠି ପ୍ରଶ୍ନ ରହିଲା? ଏଇଟା ତ କ୍ଲିୟର ଖୋଲାଖୋଲି ଅଛି। ଚଞ୍ଚକତା ମାନେ କ'ଣ କୁହନ୍ତୁ? ଚଞ୍ଚକତା ମାନେ ହେଲା ନାଇଁ, କିଏ କହିଲା?
ଚୁପଚାପ କରେ। କରିକି ନେଇ ଆସିବ।
ଚିଟିଂ କରିବା, ଚିଟିଂ କରିବା, ଟାଉଟରି କରିବା, ତାର ଇଏ ୱାର୍ଡ଼ ତ ମାନେ କ୍ଲିୟର ଓଡ଼ିଆ କଥା ହେଲା ଟାଉଟରି କରିବା। ମୁଁ ଟାଉଟରି କରି ତାଙ୍କ ସଂସ୍ଥା ନେଇଗଲି। ଏ ଯେଉଁ ଟାଉଟରି କରିକି ପିୟୁଷକୁ ରଖିଦେଲି। ଚଞ୍ଚକତା କୌଣସି ଜାଗାରେ ଆଜ୍ଞା ଦେଖନ୍ତୁ, ଚଞ୍ଚକତା ମୁଁ କରିନାହିଁ। ପାଢ଼ୀ ଭାଇନା ସବୁବେଳେ କହୁଛନ୍ତି ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ବିନା ପିଆଜ ମାନେ ପିଆଜ ରସୁଣ ଖାଆନ୍ତିନି, ନୈଷ୍ଠିକ ବ୍ରାହ୍ମଣ। ମୁଁ ଆଜ୍ଞା ଜାତିରେ ଖଣ୍ଡାୟତ, ମୋର ବୁଦ୍ଧି ଟିକେ କମ୍, ମୁଁ ଗୋଟେ ମୋଟା ବୁଦ୍ଧିଆ। ମୁଁ ଯେଉଁଟା ବୁଝିଥାଏ ଠିକ୍ ବୁଝିଥାଏ ଏବଂ ମୁଁ କ୍ଲିୟର କଟ୍ କଥା କହେ। ମୋତେ ଆପଣ କୁହନ୍ତୁ ମୁଁ କେଉଁଠି ଚଞ୍ଚକତା କଲି, ଫେସ୍ ଟୁ ପୋଷ୍ଟ କୁହନ୍ତୁ ମୁଁ କେଉଁଠି ଚଞ୍ଚକତା କଲି।
ତେବେ କ'ଣ ମାଲିକ ସଂଘରେ ଏକତା ନାହିଁ? ମାଲିକ ସଂଘ
ନିଶ୍ଚିତ ଭାବରେ ଏକତା ଅଛି। ଶୁଣନ୍ତୁ, ଏଇ ମାଲିକ ସଂଘ କଥା ମୁଁ କହୁଛି।
ସାର୍, ମାଲିକ ସଂଘକୁ ଆପଣ ଲେଟର ଲେଖିଛନ୍ତି ଏବଂ ଯଦି ଲେଟର ଲେଖିଛନ୍ତି, ଲେଟରରେ କ'ଣ ଉଲ୍ଲେଖ କରିଛନ୍ତି? କିଛି ଅବଗତ କରିଛନ୍ତି କିଛି ପାଢ଼ୀ ବାବୁଙ୍କ ଆଭିମୁଖ୍ୟ ନେଇକି?
ହଁ, ମୁଁ ମାଲିକ ସଂଘକୁ 2ଟା ଲେଟର ଲେଖିଛି।
କ'ଣ ଲେଖିଛନ୍ତି?
ସେଇଟା ତ କନଫିଡେନ୍ସ ଅଛି ତ ତାକୁ। ଯେହେତୁ ବର୍ତ୍ତମାନ ସେ ଯେଉଁ ସିଚୁଏସନ୍ ଆସିଗଲାଣି, ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ଆପଣଙ୍କର ଲେଟର ଲେଖିଥିଲି, ଏ ଯେଉଁ ପାଢ଼ୀ ବାବୁ ଯେଉଁ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ସଂଘରେ ଯେଉଁଟା ମନା କରାହେଇଥିଲା, କ'ଣ ପାଇଁ ସେ ଏଗ୍ରିମେଣ୍ଟ ଆପଣଙ୍କ 5 ବର୍ଷ ଏଗ୍ରିମେଣ୍ଟ କଲେ ଏବଂ ସଂଘ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ମୁଁ ତାକୁ କଲି, ଗୋଟେ ଲେଖିଥିଲି। ଏବଂ ମୁଁ ଗତକାଲି ଗୋଟେ ଲେଟର୍ କରିଛି ଯେ ପୀୟୁଷ ତ୍ରିପାଠୀ ଅଫିସିଆଲି ଡିକ୍ଲେୟାର କଲେ ସେ 2025-26ରୁ, ସରି, 26-27ରୁ ସେ ସିଂହବାହିନୀରେ ରହିବେ ଏକ 5 ବର୍ଷ ପାଇଁ। ଯାହା ପଇସା ନେଇଥିଲେ, ଯେଉଁ ଫର୍ଚୁନର ଗାଡ଼ି ନେଇଥିଲେ, ତା ବଦଳରେ ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ସେ ଅନୁଷ୍ଠାନରେ ରହିବେ, ଯାତ୍ରା କରିବେ। କିନ୍ତୁ ସେଠି ପୀୟୁଷ ବାବୁ କୌଣସି ଜାଗାରେ ସେ ବାଇଟ୍ରେ ଉଲ୍ଲେଖ କରିନାହାନ୍ତି ସେ ଏଇ ବର୍ଷ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, କ୍ଲିଅର କରିନାହାନ୍ତି। ମୁଁ ଆପଣଙ୍କର ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଆପଣଙ୍କର ଗୋଟେ କପି ଦରକାର ପଡ଼ିଲେ ଆପଣଙ୍କୁ ଦିଆହେଇଯିବ। 18ଟି କ୍ଲଜ୍ ତାର ଅଛି, ପୀୟୁଷ ବାବୁ ପ୍ରତି ପେଜରେ ସାଇନ୍ କରିଛନ୍ତି। ତାଙ୍କର ଏଗ୍ରିମେଣ୍ଟ ମୋ ସାଙ୍ଗରେ 14/6/2026 ମସିହା ପର୍ଯ୍ୟନ୍ତ ଅଛି। ଆପଣଙ୍କର ଏଗ୍ରିମେଣ୍ଟ ବଳବତ୍ତର ଅଛି। ହଁ ବେଟା, କିଛି ଅସୁବିଧା ନାହିଁ। 14/6/2026 ମସିହାର ଆପଣଙ୍କ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ଆପଣଙ୍କୁ ମୁଁ ଯେଉଁ କହିଥିଲି 72 ଲକ୍ଷ ଟଙ୍କା ତାଙ୍କ ଉପରେ ଆଡ଼ଭାନ୍ସ ଥିଲା, କାଲି ପୀୟୁଷ ବାବୁ କହିଲେ ନାହିଁ, ତାଙ୍କ ଉପରେ ମୋର ପଇସା ନାହିଁ, କାଲି କହିଛନ୍ତି, ମୁଁ ବାଇଟ୍ ଶୁଣିଛି। ହଁ, ଆଉ କାଲି ଗୋଟେ ବାଇଟ୍ କଲେ ନାହିଁ, ସୂର୍ଯ୍ୟ ମନ୍ଦିର ସବୁ ପଇସା ମୁଁ ସୁଝି ଦେଇଛି କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଥିଲି ମୋର 72 ଲକ୍ଷ ଟଙ୍କା ତାଙ୍କ ଉପରେ ଥିଲା, ତା ବାବଦରେ ସେ 57 ଲକ୍ଷ ଟଙ୍କା ଫେରେଇଥିଲେ। 15 ଲକ୍ଷ ଟଙ୍କା, 15,90,000 ଟଙ୍କା ତାଙ୍କ ଉପରେ ଓଭରଡ୍ର ଥିଲା। ଏବଂ ଏଇ ଯେଉଁ ପାଢ଼ୀ ବାବୁଙ୍କୁ ଫେରିବା ପାଇଁ ଯେଉଁ ପାଢ଼ୀ ବାବୁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ପଇସାଟା ଫେରିବା ପାଇଁ ମୋଟ 30 ଲକ୍ଷ ଟଙ୍କା ପରେ ଏଇ ରୁମ୍ରେ ଏ କ୍ୟାମେରା ସାମ୍ନାରେ ସେ ପଇସା ନେଇଛନ୍ତି।
କଣ କହିକି ନେଇଥିଲେ ସେ 30 ଲକ୍ଷ?
ଆଜ୍ଞା?
ସେ 30 ଲକ୍ଷ କଣ କହିକି ନେଇଥିଲେ?
ସେଇଟା ପରେ ଡିକ୍ଲେୟାର କରିବା।
ଗୋଟେ ମିନିଟ୍ ସାର୍, ଯୋଉ ଏଇଟା ସଂଘକୁ ଆପଣ ଜଣେଇଲା ପରେ ସଂଘ କିଛି
ଶୁଣନ୍ତୁ, ସଂଘକୁ ଯେତେବେଳେ ପାଢ଼ୀ ବାବୁ ବି କହିଥିଲେ ମୁଁ 30 ଲକ୍ଷ ଟଙ୍କା ଦେଇଛି।